ଜଣାପଡ଼ିଲା ମେଘନାଦ ପାଚେରୀରୁ କିଭଳି ପାଣି ଗଡୁଛି, କେଉଁଠୁ ଆସୁଛି ଏ ପାଣି। ଦର୍ଶକ ବନ୍ଧୁ, ମୂଷା ବଡ଼ ବଡ଼ ଗାତ କରିଦେଇଛି। ହଁ, ମୂଷା ଖୋଳି ଗାତ କରିଦେଲାଣି ମେଘନାଦ ପାଚେରୀ କଡ଼ରେ, ବଡ଼ ବଡ଼ ଗାତ କରିଛି। ମେଘନାଦ ପାଚେରୀ ପାର୍ଶ୍ୱ ଦେଇ 30 ବର୍ଷ ପୂର୍ବେ ଯେଉଁ ଡ୍ରେନ୍ କରାଯାଇଥିଲା, ତାହାକୁ ପରେ ଶ୍ରୀମନ୍ଦିର ପ୍ରଶାସନ ମରାମତି କରୁଥିଲା। ଏହି ମରାମତିରେ ଇଟା, ବାଲି, ଗୋଡ଼ି ପ୍ରଭୃତି ବ୍ୟବହାର ମଧ୍ୟ ହେଉଥିଲା। ଏହି ମୁକୁଳା ଡ୍ରେନ୍ ଉପରେ ପ୍ରଶାସନ ପକ୍ଷରୁ କଂକ୍ରିଟ ଏବଂ ପଥରରେ ତିଆରି ଲାଇଟକୁ ଢାଙ୍କୁଣୀ ଦେଇ ଘୋଡ଼ାଇ ଦିଆଯାଇଛି। ମାତ୍ର ଡ୍ରେନ୍କୁ ଆବଶ୍ୟକ ମରାମତି କରାନଯିବାରୁ କାଳକ୍ରମେ ଇଟାରୁ ପଲସ୍ତରା ନଷ୍ଟ ହୋଇଯାଇଛି। ଡ୍ରେନ୍ ଭିତରେ ମୂଷା, ଅତ୍ୟଧିକ ମୂଷା ବସବାସ କରୁଛନ୍ତି। ଡ୍ରେନ୍ ଭିତରେ ମୂଷା ରହିବା ସହ ତାହାକୁ ନଷ୍ଟ କରିଛନ୍ତି, ଖୋଳି ପକାଇଛନ୍ତି। ଆଉ ଯେଉଁଠି ଅଧିକ ଖୋଳି ଦେଇଛନ୍ତି, ସେହି ବାଟ ଦେଇ ପାଣି ବାହାରୁଛି। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ମେଘନାଦ ପାଚେରୀର ପଥରର ଯୋଡ଼େଇ ମଧ୍ୟ ଦୁର୍ବଳ ହୋଇଗଲାଣି। ଡ୍ରେନ୍ ମରାମତିରେ ଅହେତୁକ ବିଳମ୍ବ ହେତୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଏଏସ୍ଆଇର ସୁପରିଟେଣ୍ଡ ଏବଂ ଅନ୍ୟ ଅଧିକାରୀମାନେ ମତ ଦେଇଛନ୍ତି। ଯେହେତୁ ଏଏସ୍ଆଇ କେବଳ ଅତ୍ୟାଧୁନିକ ମରାମତି ସଂରକ୍ଷଣ କାମ କରୁଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଅନ୍ୟ ସିଭିଲ ୱାର୍କ କରୁଛି, ତେଣୁ ସମନ୍ୱୟ ରଖି ପ୍ରତ୍ୟେକ ବିଭାଗ ସେମାନଙ୍କ କାମ କରିବା କଥା। ମେଘନାଦ ପାଚେରୀ ପାର୍ଶ୍ୱରେ ପରିସ୍ରାଗାର, ହାତ ଧୁଆ ସ୍ଥାନ, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ପ୍ରଭୃତି କରାଯିବା ସହ ବର୍ଜ୍ୟ ଜଳ ନିଷ୍କାସନ ଡ୍ରେନ୍ କରାଯାଇଛି। କିନ୍ତୁ ଡ୍ରେନ୍ ପାଣି ଖଲାସ ନିମନ୍ତେ ପିଭିସି ପାଇପ୍ ବିଛାଗଲେ ଆଉ ପାଣି ମେଘନାଦ ପାଚେରୀକୁ ଭିଜାନ୍ତା ନାହିଁ କିମ୍ବା ପାଚେରୀ ଦୁର୍ବଳ ହୁଅନ୍ତା ନାହିଁ କିମ୍ବା ମୂଷାଙ୍କ ସଂଖ୍ୟା ବଢ଼ନ୍ତା ନାହିଁ, ମୂଷା ଗାତ କରନ୍ତେ ନାହିଁ କିମ୍ବା ମେଘନାଦ ପାଚେରୀରୁ ପାଣି ଗଳନ୍ତା ନାହିଁ। ତେବେ ଦର୍ଶକ ବନ୍ଧୁ, ମେଘନାଦ ପାଚେରୀରୁ ଯେଉଁ ପାଣି ବାହାରୁଛି, ତାହା ପ୍ରତି ଓଡ଼ିଆର ଭାବାବେଗକୁ ବାଧୁଛି, ପ୍ରତି ଓଡ଼ିଆର ହୃଦୟ କାନ୍ଦୁଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି। Bureau report, Odisha Bhaskar.
The Homemakers.